ନିଜ ସନ୍ତାନଟା ଅନ୍ତର ହେଇଯାଏ, ଏ ମାର ହୃଦୟଟା କେତେ କଷଣ ପାଏ। ଛାଡ଼ି ଅଯୋଧ୍ୟା ଭୁବନ ବାବୁରେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି 14 ବର୍ଷ ବନବାସ ଯାଉଛନ୍ତି। ହେଁ, ମା କେତେ ବିଳାପ କରୁଛନ୍ତି ଜାଣିଛୁ? ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋହ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ କହୁ ଦଶର। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋହ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର ବିଛାଇଣ ରାମଚନ୍ଦ୍ରରେ କରୁ ଶୟନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋହ ବାପ ଧନ। ସୁବର୍ଣ୍ଣ ଥାଳିରେ ଖାଇବା ଲୋକଟା ଆଜି ଯେତେବେଳେ ପତର ଠୋଲାରେ ଖାଉଛି, ଅନ୍ତରଟା କେତେ ବ୍ୟଥା ହେଉଛି।
କଥା କୁହନ୍ତୁ, ଗୀତ ଚାଲ।
ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ।
ଯୋଗୀ ହୀନନାଥ ଯୋଗୀ ଥାଳରେ ଆଜ୍ଞା ଭିକ୍ଷା ମୁଠେ।
ଲାଷ୍ଟ ପଦ ଗାଅ।
ଆଜ୍ଞା।
ଯୋଉ ଗୀତଟି ଗାଇଲେ, ଯୋଉ ଭଜନଟି ଗାଇଲେ, ଏ ହେଉଛି ଗୋଟେ ଲୋକାଦୃତ ଭଜନ।
ଆଜ୍ଞା। ଆଜ୍ଞା।
ସମସ୍ତେ ସେ ଭଜନ ଉପରେ ଜାଣିଛନ୍ତି।
ଆଜ୍ଞା।
ଲାଷ୍ଟ ପଦ ଗାଅ।
ନିହାତି ଆଜ୍ଞା। କାଶୀନାଥ ଯେ କହଇ ଶ୍ରୀ ଗୁରୁ ପାଦକୁ ଧାଇ। କାଶୀନାଥ ଯେ କହଇ ଶ୍ରୀ ଗୁରୁ ପାଦକୁ ଧାଇ। କେତେ ଦୁଃଖ କଷ୍ଟ ସହି କରିବୁ ଯାଇରେ ମୋ ଦୁଃଖ ସହି।
ଏଇ ଯୋଉ ପଦଟା ଭୁଲ ଗାଇଲେ।
ଆଜ୍ଞା, ଗୋଟେ ପଦ ଭୁଲ, ପଦଟା ଖାଲି ଭୁଲ।
ଲାଷ୍ଟଟା ଭୁଲ ହେଲା।
ଆଜ୍ଞା।
କାଶୀନାଥ ଯେ କହଇ ଶ୍ରୀରାମ ଚରଣ
ଭାଇ।
ବନ ଚାଲି ଗଲେ ରାମ ସଙ୍ଗତେ ସୀତା ଭାଇ ଲକ୍ଷ୍ମଣ, ଛାଡ଼ି ଅଯୋଧ୍ୟା ଭୁବନ ରଜା ରାମରେ ପୁଅ ପବନ।
ଆଉ ତଣ୍ଡୁଳ ମୁଠେ ମାହାଦିଅ। ଥାଳ ପାତି ଅଛି ଏ ଯୋଗୀ ପୁଅ ଜନନୀଲା। ମୋହ ଥାରେ ନିର୍ଦୟ ନ ହୁଅ ଜନନୀଲା। ଦେଇଥିଲେ ବାବୁ ଭାଇ, ପୁଣିଥିଲେ ନିଶେ କାଟିବ ଯାଇ ସୁଜନେ। ଦାନ ଦେଲେ ଧନ ନ ସହରଇ ସାମନ୍ତେ।
ଆପଣଙ୍କ
ଗାରିଆ ଯାଇ ଠୁକି ପକେଇ ନା ନାଇଁ?
ଆଜ୍ଞା।
ଶୁଣ।
ଆଜ୍ଞା।
ଆପଣମାନେ ମା ଭଉଣୀ କି ଭିକ୍ଷା ମାଗିଲେ।
ନିହାତି ଆଜ୍ଞା।
ଯାହା ହଉ, ମୁଁ ଗାଁକୁ ତ ପ୍ରାୟ 5-7 ଥର ଆସିଛି।
ଆଜ୍ଞା।
ଖୁସି ଲାଗିଲା ଯେ ମା ମାନେ କିଛି ଭିକ୍ଷା ଦେଲେ, ଭାଇମାନେ ବି କିଛି ଭିକ୍ଷା ଦେଲେ।
ଆଜ୍ଞା। ଆଜ୍ଞା। ଦେଲେ ଆଜ୍ଞା।
ଯଦି ଶିବ ଥାଳେ ଭିକ୍ଷା ନ ଦିଅନ୍ତି, କଣ ହବ, ଏଇଟା କହିବ କର।
ଆଜ୍ଞା। ଯୋଗୀ ଯେବେ ଫେରାଇବ ପ୍ରେତ ମୁଖ ଯମ ଦ୍ୱାରେ ପଡ଼ିବ ସୁଜନେ। ଧର୍ମ କର୍ମ ସବୁ ନାଶ ହେବ ସାମନ୍ତେ।
ନିଅ, ଯାହା ତମ ଆମକୁ ତମ ପେଟ ଗୋଇଠା ମାରିବା।
ଆଜ୍ଞା, ଯୋଗୀ ଭିକାରୀ ଲୋକ ଆଜ୍ଞା, କଣ କରିବା? ଏଇଟା ତ ଚଳୁଛି ମୋ ସଂସାର।
ହଉ, ଟିକେ ବାହାରିଆ ଗୀତ ହଉ।
ନିହାତି ଆଜ୍ଞା। ଆଉ ଦୁଆରେ ଦୁଆରେ ନାଥ, ଆଉ ଦୁଆରେ ଦୁଆରେ ନାଥ। ପୁଅ, ପଦଟି କାର ଜାଣିଛୁ? ଲୋକକଳା ସୌରଭ ଆଜ୍ଞା, ତ୍ରିପୁର କୁମାର ଜେନା ମହୋଦୟ କେତେ ପରିଶ୍ରମରେ ଲେଖିଛନ୍ତି। ଆଜ୍ଞା, ଦୁଆରେ ଦୁଆରେ ନାଥ, ଆଉ ଭିକ୍ଷା ପାଇଁ ପାତେ ହାତ, ଦୁଆରେ ଦୁଆରେ ନାଥ। ଗୁରୁ ପାଦ ଥାଇ କେନ୍ଦରା ବଜାଇ, କେନ୍ଦରା ବଜା। ରାମ ନାମେ ଗାଇ ଗୀତ, ଦୁଆରେ ଦୁଆରେ ନାଥ। ଭିକ୍ଷା ପାଇଁ ପାତେ ହାତ, ଦୁଆରେ ଦୁଆରେ ନାଥ।
ବହୁତ ଭଲ ଲାଗିଲା।
ଆଜ୍ଞା।
ଯେ ଦଣ୍ଡ ଜଗତର ଯିଏକି ଅଦ୍ୱିତୀୟ ଗୁରୁ ଆଉ ଯୋଗୀ ଉପରେ ତ୍ରିପୁର କୁମାର ଜେନା।
ଆଜ୍ଞା। ନିହାତି ଆଜ୍ଞା।
ଗାଁ ହଉଛି ମହିଧରପୁର।
ଆଜ୍ଞା।
ବହୁତ ସୁନ୍ଦର ତାଙ୍କର ଅଭିନୟ।
ଆଜ୍ଞା।
ବଢିଆ କହିଲେ।
ଆଜ୍ଞା।
ସେଇ ଗୁରୁଙ୍କର କଥା ନେଇକିନି ଆଉ ଟିକେ ଆଗକୁ ଚାଲ।
ନିହାତି ଆଜ୍ଞା।
ହଁ।
ଆଜ୍ଞା, ଶୁଣ ହେ ସୁଜ୍ଞଜନ, ସାଲ ସୁଲେଇ ପାଳ ଗ୍ରାମ। ଶୁଣ ହେ ସାଧୁ ଜନ ପଣ୍ଡିତେ ହେ ସୁଲେଇ ପାଳ ଗ୍ରାମ। ଭିକ୍ଷା ଅର୍ଥେ ଗଲି ଦେଶ ଭୁବନ ସାଲ ଆହା ବାଉସିଲ। ସେଠି ବିତିଗଲା କିଛି ଦିନ ସାଲ। ଆଜ୍ଞା, ଗଙ୍ଗା ଗୟା ଗୋଦାବରୀ ପଣ୍ଡିତେ ହେ ନର୍ମଦା ସିନ୍ଧୁ କାବେରୀ। ଗଙ୍ଗା ଗୟା ଗୋଦାବରୀ ମଉସାଲ ନର୍ମଦା ସିନ୍ଧୁ କାବେରୀ। ପୁରୀ ସମୁଦ୍ରରେ ସ୍ନାନ କଲି ମୋହନ ହେ। ଆଜ୍ଞା, ଜଗାକୁ କରି ଦର୍ଶନ ମଉସାଲ ଫେରିଲି ବାସଭବନ। ନିଜ ଗୃହେ ଯାଇ କଲି ଗମନ ସୁଜନ ହେ ଆହା ସମସ୍ତେ ହେ। ଗୃହେ ଦେଖେ ନାହିଁ ଜୀବ ଧନ ପ୍ରଧାନ ହେ। ଆଜ୍ଞା, ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ ହେ, ଖୋଜି ଖୋଜି ବାର ଦ୍ୱାର। ଗୋଳାବନ୍ଧରେ ମୁଁ ହେଲି ହାଜର ବିଜ୍ଞନର ଆହେ ସୁଜ୍ଞନର। ଦେଖି ଚକି ଜଗିଆଣି ମୋର ବିଜ୍ଞନର।
ଆପଣଙ୍କର ଅଭିନୟ ସୁନ୍ଦର, ଆପଣଙ୍କର ଉପସ୍ଥାପନା।
ଆଜ୍ଞା। ଆଜ୍ଞା।
କିନ୍ତୁ କଥା ହେଲା କଣ ଯେ ଆପଣ ଖୋଜି ଖୋଜି ଯୋଗିଆଣିକି ଆମ ଗୋଳାବନ୍ଧ ଗ୍ରାମରେ ପହଞ୍ଚିଲେ।
ପହଞ୍ଚିଗଲି ଆଜ୍ଞା।
କିନ୍ତୁ ଗୋଟେ କଥା ସତ କହିଲେନି ଯେ କଣ ପାଇଁ ଆପଣଙ୍କ ଯୋଗିଆଣୀ ଆସିକିନି କୁଆଡ଼େ ଆପଣ ତ ଫେରିଲେ ପ୍ରବାସର ଗୃହକୁ, ଅର୍ଥାତ ବିଦେଶରୁ ଗୃହକୁ, ଯୋଗିଆଣୀ କଣ ପାଇଁ ନଥିଲେ ଘରେ?
ନିହାତି କହିବି ଆଜ୍ଞା।
କଣ?
ହୀନ କରମରେ ଜନମ ମୋହର। ଏ ନାଥ ଜୀବନଟା ଏତେ ହୀନ ହେଲା, ଶେଷରେ ଗୃହରୁ ଲକ୍ଷ୍ମୀ ଛାଡ଼ିଲା ପରି ମୋ ସ୍ତ୍ରୀଟା ଛାଡ଼ି ଦେଇ ଚାଲିଗଲା ଆଜ୍ଞା। ହୀନ କରମରେ ଜନମ ମୋହର। ହୀନ କରମରେ ଜନମ ମୋହର। ପଡୁ ପଡୁ ଧର୍ମ କର୍ମ ମୋହର। କରମରେ ଜନମ ମୋହର। ମୋ ପ୍ରିୟା ଥିଲା ନିଜର, କଲା କାହିଁ ସାତ ପର। ମୋ ଧନ ଥିଲା ନିଜର, କାହିଁ କଲା ସାତ ପର। ଭାଗ୍ୟ ବିଡ଼ମ୍ବନା ମୋହର। କରମରେ ଜନମ ମୋହର। ଆଜ୍ଞା, ଦୈବ କି ଦଶା ଦେଲା ପ୍ରଧାନେ, ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଛାଡ଼ି କେଡ଼ିକି ଗଲା ମୋ ସାଲକା ମାଉସୀ ଲୋ। ଗୋଟେ ଚାଉଳ ମୋ ପ୍ରିୟା ଥିଲା ଗୋହାଟି ଗଲା।
ନାଥେ, ଏଠି ବିଶୁବାବୁ ଅଛନ୍ତି।
ଆଜ୍ଞା। ଆଜ୍ଞା।
କୁନା ବାବୁ ଅଛନ୍ତି।
ସତରେ?
ହେଲା କି?
ଆଜ୍ଞା।
ଆପଣ ତାକୁ ଲୁଚଉଛନ୍ତି।
ସତରେ?
ହଁ।
ଲୁଚେଇନି ଆଜ୍ଞା।
ନାଇଁ ନାଇଁ।
6 ଦିନକୁ କଣ୍ଟ ଦେଇ ଆଜ୍ଞା 6 ମାସ ବିତିଗଲା ଭିକ୍ଷା ଅର୍ଥରେ, ମାନେ ଭଗବାନଙ୍କ ଡୋରିରେ ନାଥ ବନ୍ଧା ହେଇ ତୀର୍ଥ ଭ୍ରମଣରେ ଆଜ୍ଞା 6 ମାସ ବିତିଗଲା।
ସେଇଟା କହୁନ।
ତେଣୁକରି ଯେତେବେଳେ ଗୃହକୁ ଆସା ଦେଖିଲି ମୋର ନାରୀ ନାହିଁ ମୋ ଆଜ୍ଞା।
ଏ ଶୁଣନ୍ତୁ। ଶାସ୍ତ୍ର କହେ ଯେ ଆମ ଭଗବାନୀ କହନ୍ତି ଓଡ଼ିଆର ଯେ କପାଳେ ଚନ୍ଦନ ତିଳକ ସରୁ, ସବୁ ଯାକ ହଉଛ ତମ ଟାଉଟରଙ୍କର ଗୁରୁ।
ନାଇଁ ନାଇଁ ଆଜ୍ଞା, ମୁଁ ଟାଉଟର ନୁହେଁ।
ଆଚ୍ଛା ଶୁଣ।
ଆଜ୍ଞା।
ଧର ମୁଁ ଆସି ଆଜି ବାଦ କରେ। କହିଲି ମୁଁ ଯାଉଛି ଗୋଳାବନ୍ଧ।
ନିହାତି ଆଜ୍ଞା।
କାଲି ପହଞ୍ଚିବି ଘରେ 8ଟା ସୁଦ୍ଧା, ମୋତେ ଖରାପ ଭାବେ।
ନିହାତି ଆଜ୍ଞା, ଟାଇମଟା ଟାଇମ।
8 ନ ହଉ, 12ଟା ବେଳେ ପହଞ୍ଚିବି ତ।
ନିହାତି ଆଜ୍ଞା।
ଆପଣ 6 ଦିନ କହିଲେ 6 ମାସ।
କଣ କରିବା ଆଜ୍ଞା, ଭଗବାନଙ୍କ ଡୋରିରେ ବନ୍ଧା ଆଣି କରି।
ହଉ, ଯାହା ହଉ, ଆମ ଗାଁ ଗୋଳାବନ୍ଧରେ ଗୋଟେ ରଥଯାତ୍ରା ଚାଲିଛି।
ଚାଲିଛି ଆଜ୍ଞା।
ଦୋଳି ବି ଖେଳ ହଉଛି।
ହଉଛି।
ବହୁତ ଯୋଗାଣୀ ଅଛନ୍ତି।
ଅଛନ୍ତି।
କିନ୍ତୁ ବିଶୁବାବୁ ଆଉ କୁନା ବାବୁଙ୍କୁ ଟିକେ ବିଶ୍ୱାସ ଦିଅ ଯେ ଆପଣଙ୍କ ଯୋଗିଆଣୀ ହଜିଛି ନା ନାହିଁ।
ନିହାତି ଆଜ୍ଞା।
ହଁ।
ନିହାତି।
ଅର୍ଥାତ ରୂପ ବର୍ଣ୍ଣନା।
ଆଜ୍ଞା। ଆଉ ଶୁଣ ହେ ସାଧୁ ଜନ, ଯୋଗିଆଣୀ ରୂପ ଗୁଣ। ସଠିକ ଭାବରେ କରେ ବର୍ଣ୍ଣନ ହରି ଜନ କାହେ ସୁଜ୍ଞ ଜନ।
ମାନେ ଆକ୍ଚୁଆଲି ମୁଁ ତ ପ୍ରଥମେ କହିଲି ଟାଉଟର।
ଆଜ୍ଞା।
ଆପଣ ଫୁଟାଣିଆ ଆଉ।
ଫୁଟାଣିଆ ନୁହେଁ ଆଜ୍ଞା।
ଦେଖନ୍ତୁ, ମୁଁ ଯେତେବେଳେ ଟୁର୍ଣ୍ଣାମେଣ୍ଟ କରିକି ଆସିଥିଲି, ଏଇଟା ହଉଛି ବିଶ୍ୱବାବୁ କ୍ୟାମ୍ପ।
ସତରେ?
ହଁ, ଏଇଟା କୋଲାବାବୁଙ୍କ ବି ଅଛି।
ନିହାତି ଆଜ୍ଞା।
ସେମାନେ ଗୋଟେ ଗୋଟେ ଆମ ଆଖିଆଗରେ ଫୁଟାଣି ବେଶୀ ଆଉ।
ଆଜ୍ଞା, ମୋର ସନ୍ଦେହ କଣ ଜାଣିଛ? ଏ ଆମର ଅଛନ୍ତି କିଏ କିଏ କହିଲେ, ଦୀପୁ ବାବୁ, ଚିତ୍ତ ବାବୁ, ଆଉ ଆଜ୍ଞା ଅଛନ୍ତି ଦୁଷ୍ମନ୍ତ ବାବୁ। ଏଇମାନେ ଯୋଉ ସବୁ ଏଇ ଆୟୋଜନଟା କରିଛନ୍ତି, ସିଏ ବୋଧେ ମୋ ମାଇକିନାକୁ କୋଢେ ନେଇ ରଖିଛନ୍ତି ବୋଲି।
ନାଇଁ, ମୋ କହିବା କଥା ମାନେ ବିଶୁ ବାବୁ କି କୁନା ବାବୁ ଏତେ କମାଉଛନ୍ତି, ଏକରୁ ତାଙ୍କର ଦୁଇ ନାହିଁ। ଏକରୁ ଦୁଇ ନାହିଁ।
ତାଙ୍କର ଦି ଜଣ ସେ ଅଛନ୍ତି। ଏଇ ଯୋଉ ତୁ କାଳିଆ କେତେ ପଟ ଅଛନ୍ତି, ତାଙ୍କର ନାହାନ୍ତି ବୋଲି ଏଇ ଆୟୋଜନ କରିକିନି।
ମାନେ ତାଙ୍କର ଚାରି କି ଛଅ କି?
ସେଟା ବିଲକୁଲ ହେଇନାହାନ୍ତି, ତେଣୁକରି ମୋଟାକୁ କୁଆଡ଼େ ନେଇକିନି କୋଉଠି ଲୁଚେଇ ଦେଇଛି।
ମୋ କଥା ବୁଝ।
ଆଜ୍ଞା।
ମୁଁ ଯାହା କହୁଛି ବୁଝ।
ଆଜ୍ଞା।
ମାନେ ଆମେ ବାଇ ୱାନ୍ ଗେଟ୍ ୱାନ୍ କରିଛନ୍ତି।
ଆଜ୍ଞା, ନିହାତି।
ମାନେ ଆମର ଜଣଙ୍କର ଜଣେ।
ଜଣେ।
କିନ୍ତୁ ତମେ ଦି ଜଣ।
ଆମେ ଦି ଜଣ।
ପୁଣି ମାଗିକିନି ଖାଉଛ।
ତିନି ଜଣ, ଜଣ କଢା ଆଉ ଜଣ ରଖିକି।
କଥା ଶୁଣ।
ଆଜ୍ଞା।
ତମେ ଜଣେ। ସେ ଦି ଜଣ।
ଦି ଜଣ।
ଯାହା କହିଲ, ମାନେ ମୋ ଆଖି ଆଗରେ ଫୁଟାଣି ବେଶୀ।
ନିହାତି ଆଜ୍ଞା।
ହେଲା।
ଆଜ୍ଞା।
ଯାହା ହଉ, ଗୋଟେ ଭାତ ହାଣ୍ଡିର ବାପା, ଗୋଟେ ଚିପୁଡ଼ିବା। ଯାହା କହିଲେ ଭଲ ଲାଗିଲା। ଆପଣ ଟିକେ ବିଷୟ ଯଦି ଯୋଗେଇଲେ ଆସିବେ, ଆପଣ ତ ଯୋଗେଇଲେ ହେଇଥିବେ କୁନାମ ବିଶୁବାବୁ।
ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ି ମା ଜନମ ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ି ମୋ ଜନମ ଭୂଇଁ। ଥିଲା ଥିଲା ଘୁରି ଘର ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ। ସଜନାଇ ଗଲେ କିଏ ଡାକିବ ଜହ୍ନ ଆଲୁଅରେ କରୁଛି ଖେଳ। ରାତି ରାତି ଥରେ ସାଙ୍ଗସାଥି ମେଳ, କାହିଁକା ପରାରେ ସରିଯାଏ ବେଳ। ସବୁ ଭୁଲି ଯାଇଥିଲି, ସବୁ ଭୁଲି ଯାଇଥିଲି ତୁମକୁ ପାଇ। ବିଶ୍ୱାସରେ ଦେଲ ବିଷ ମିଶାଇ, ହାୟ ବିଷ ମିଶାଇ। ଅଧା ବାଟେ ହାତ ଛଡ଼ାଇ, ମୋ ହାତ ଛଡ଼ାଇ।
ଏ ମା, କିଏ ତମ ବିଶ୍ୱାସରେ ବିଷ ଦେଲା?
ମଉସା।
ହଁ।
ମନ ପଡ଼ିଗଲେ ସିନା ସମସ୍ତେ ଜାଣିବେ।
କିନ୍ତୁ ମନ ପଡ଼ିଗଲେ କେହି
ହେଲେ ଅଭାଗିନୀର ମନ ପଡ଼ିଯାଇଛି ମଉସା।
ବୁଝିପାରିଲି। ଆପଣ ଆପଣଙ୍କ ଯୋଉ କାରୁଣ୍ୟ ରସରେ, ବିରହ ବେଦନାରେ ବାୟାଣୀ ପ୍ରାୟ, ବାକୁଳି ପ୍ରାୟ ହେଇକିନି ଆସିଲେ ଆମ ଗାଁକୁ, କିଛି ଆପଣଙ୍କ ଦୁଃଖ ଅଛି।
ନିଶ୍ଚିତ।
ଯୋଉଟା କି ଆପଣ ସିନା କହିପାରୁନାହାନ୍ତି।
ପୋଖରୀରୁ ପାଣି ଶୁଖିଗଲେ ମୀନର ଅବସ୍ଥା ଯେମିତି ହୋଇଥାଏ, ଏ ଦୁଃଖୀର ଅବସ୍ଥା ସେମିତି ମଉସା।
ଠିକ ଅଛି ମା।
ସର୍ପ ମସ୍ତକରୁ ମଣି ଚାଲିଗଲେ ସର୍ପର ଅବସ୍ଥା ଯେମିତି ହୋଇଥାଏ, ଆଜି ଏମିତି ଅବସ୍ଥା ହୋଇ ଆମେ ଚଳୁଛୁ ମଉସା।
ଠିକ ଅଛି ମା। ଆଲାଧିକା ଯିବନି। ତେବେ ଯୋଉ ଆପଣ ଯୋଉ ମନ ପଡ଼ିଗଲେ କେହି ନ ଜାଣନ୍ତି, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ନାଇଁ କି? ଆପଣଙ୍କ ମନର ବେଦନାକୁ ଆମେ ବୁଝିଛୁ। ଜଣେ ନାଥ ବି 6 ଦିନ କଣ୍ଟକ ହେଇକିନି 6 ମାସ ତା ଗୃହକୁ ଫେରିଲେ। ଆପଣମାନେ ନଥିଲେ ବୋଧେ, ଘରେ ନଥିଲେ।
ନାଥକୁ ଆମର ଖୋଜି ଖୋଜି ଆମେ ଏପର୍ଯ୍ୟନ୍ତ
ଆସିକିରି ପହଞ୍ଚିଗଲେ ଗୋଳାବନ୍ଧ ଗ୍ରାମରେ।
ଆଜ୍ଞା।
ଦେଖନ୍ତୁ, ଜଣେ ନାଥ ପାଖରେ ଅଛନ୍ତି, ସେ ଆପଣଙ୍କ ନାଥ ନା କାହା ନାଥ?
ଏଇ ଜଣକ କି ମଉସା? ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖିଛି କେଜାଣି କେମିତି। ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖିଛି କେଜାଣି ଯେମିତି। ମଉସା, ଯେମିତି ଲାଗୁଛି ଆଗରୁ ମୁଁ କୋଉଠି ଦେଖିଛି।
ହଁ, ଟିକେ ପଚାରି ବୁଝ।
ପଚାରିକି ବୁଝିବ।
ହଁ।
ମଉସା।
କଣ ସ୍ୱର, କଣ କଥା?
ନାଥ କୁମାର, ଡାକୁଛ ବାରମ୍ବାର ନାଥ କୁମାର। ଶିଶୁପୁତ୍ର ମୋର କୋଳରେ କାନ୍ଦୁଛି, କୋଳରେ କାନ୍ଦୁଛି। ଶିଶୁପୁତ୍ର ମୋର କୋଳରେ କାନ୍ଦୁଛି, କୋଳରେ କାନ୍ଦୁଛି। ଆଉ ଗୋସାଇ ତାକୁ ମୁଁ ନାଥ କୁମାର। ବାରମ୍ବାର ନାଥ କୁମାର।
ଆଜ୍ଞା, କଣ କହିଲେ ମୁଁ ବୁଝିହେଲାନି।
ସେ କହିଲେ କି ଶିଶୁପୁତ୍ର ମୋର କଳା କାନ୍ଦୁଛି, ତୁମେ ଡାକୁଛ ନା ଖୋଜୁଛ, ଆମେ କିନ୍ତୁ ଗୋଟେ ଯିବୁ।
ଏ ପୁଅ, ମୁଇଁ ତମ ଘରଠେ ଯୋଗି ଆଣିକି ଡାକିନି।
ବାସ୍ ବାସ୍।
ସିଏ ବାହାରେ ବୁଲୁଛି। ଆଚ୍ଛା, ବାହାରେ ଯୋଉ ବୁଲୁଛି, ଶିଶୁପୁତ୍ରରେ କୋଉଠୁ ଆସିଲା? ହଁ, ଏ ପୁଅ।
ଯଦି ଛୁଆଟେ ହେଇଥିବ, ତାକୁ ଛାଡ଼ି ଦେଇକି ସେ ଆଇବ କି?
ଆଜ୍ଞା।
ହଁ।
ବାହାଘର ଦିନଠୁ, ସାତ ମଙ୍ଗଳା ଦିନଠୁ ଯାଇଛି, 6 ମାସ ହେଲା ଫେରିଛି। ପୁଅ ଝିଅ ହେଲା କୋଉଠୁ ଯେ ଦେହରେ କିଣିଲା? ଯଦି ବି ହେଇଥିବ, ହେଲେ ମୋର ହେଇନଥିବ। ଆଁ? ଆସ ମୋ ଧନ, ଏ ଆସ ମୋ ଧନ, ଚିନ୍ତା କରୁଛ ମାନ, ଆସ ମୋ ଧନ। ଏ ନାଥ ମନକୁ
କରୁଥିଲି ନାଥ କୁମାର କହିଲେ, ଦେଖିଆ ଇଏ ମୋ ନାଥ କଣ କହିଦେଲା କଣ ମୁଇଁ ଷେଣ୍ଢ। ତୋ ଷେଣ୍ଢ ଜାଣିପାରୁନୁ ମୋର କେମିତି ଛୁଆ ହେଲା। ତୋ ଶିବ ହେଲା ମୋ ପାର୍ବତୀ ଖାଲି ତମେ କଣ କହିବି ଆଉ। ଏ ଚୁପ୍ ପୁରା ଆଗେଇ ଯା ହେଲା ବାଗେଇ ନ ଅନାଇଲା ହେ କପି ଚଳିବନି। ଏ ଝିଅ କହିଲା ତୋର ରୁହ, ସେ କହିଛି ଦିପଦ, ମୁଁ ବି ଦିପଦ କହିବି। କହିଲା ତୋର ଛୁଆ କେମିତି ହେଲା? ମୋର ବିନା ସ୍ୱାମୀରେ ଛୁଆ କରିବାର କାପାସିଟି ଅଛି। ମୁଁ ହଉଛି ପାର୍ବତୀ। ମୁଁ ବୋଲେ ମଳି ଦଳି ଦେଲେ ଛୁଆ ହବ। ଅନାଇଲୁ, ମଳି ଦଳି ଦେଲେ ଛୁଆ ହବ। ଯେବେ ମୋର ନାଥ ତୁହି କହିବ ଉତ୍ତର। ଯେବେ ଷଣ୍ଢ ନାଥ ତୁହି ଦେବୁ ଉତ୍ତର। ପିତୃବ୍ୟ ନାମକୁ ତୋର କହିବୁ ସଭାର। ପିତୃବ୍ୟ ନାମକୁ ତୁହି କହିବୁ ସଭାର। ତବେ ସିନା ଜାଣିବି ମୁହିଁ ଅଟୁ ତୁମ ବର। ପାଶକୁ ନିଶ୍ଚୟ ଯିବି ଗୋ ଘରଣୀ ତୋହର। ନ କହିଲା ବାଜିଯିବ ଗୋ ଚଡ଼କି ଚପର। ଷଣ୍ଢ ପର ଛଡ଼ାଇବି ଗୋ ନାକ ଘଷି ତୋର। ପିଆଇବି ORS ଦୁର୍ବଳ କୁମାର। ଯେବେ ମୋର ନାଥ ପୁଅ କହିବ ଉତ୍ତର। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେବେ ମୋ ନାଥ ତାଙ୍କ ପିତୃବ୍ୟ ନାମ କହିବ।
ସାମକ।
ପିତୃଭ୍ୟ।
ପିତୃ ବିୟ।
ପ୍ୟ।
ଆଜ୍ଞା, ମୁଇଁ ଗୋଟିଏ କଥା ଆଜ୍ଞା କହିବି। ସେ କହିଲେ ମୋର ପୁତ୍ର ହେଇନଥିଲା, ମୁଁ ପାର୍ବତୀ, ମୁଁ ଗଣେଶକୁ ଜନ୍ମ କରିଥିଲି। ଆଜ୍ଞା, ଶିବ ଯୋଗୀ କି ଦଣ୍ଡରେ ଯୋଉ ବାହାରନ୍ତି, ଶିବ ହେଲେ ଯୋଗୀ। ତୁଇ ପାର୍ବତୀ ନୁହେଁ ନା ଝିଅ, ତୋ ବହି ବଡ ହେଲେ ପାଠ ନାହିଁ ବୋଲେ। ତୁଇ କାହା ଆଗରେ କଣ କହୁଛୁ?
ମୁଇଁ ତ କପି କରି ପାସ୍ କରିଛି।
ମୋ କଥା ସଲେ କହିବୁ, ମୁଇଁ କହିସାରେ। ଏଣୁ କରି ପୁଣି କହିଲା ଗଣେଶକୁ ମୁଁ ଧରିକିରି ବୁଲୁଥିଲି। ଆ ଗଣେଶକୁ ଯେତେବେଳେ ତୁଇ ଜନ୍ମ କଲୁ, ଶିବ ସେତେବେଳେ ଯୋଗୀ ହେଇଥିଲା କି? ହେଇନଥିଲା। ତୋ ବହି ବଡ ହେଲେ ମସ୍ତାନି ବିଲକୁଲ ନାହିଁ ନା କିଛି ଏଥିରେ। ତୋ ବହିରେ ବି କିଛି ନାହିଁ। ଏଟା ଗଲା ଗୋଟେ ମତ। କହିଲା ଷଣ୍ଢ ଷଣ୍ଢ ଯୁଗେ ଯୁଗେ ଷଣ୍ଢ ହେଲା। ଯେତେବେଳେ ତା ଗାଈ ଗୁହାଳରେ ବନ୍ଧା ହେଇଥିଲା, ସେତେବେଳେ ତମେ ଥିଲ ଷଣ୍ଢ। ଏନେ ଫିଟାଇ ଦେଲା ତ ତମ ଷଣ୍ଢ ପଣ ଛାଡ଼ିଗଲା। କିଲୋ ମୋ ଜଗିଆଣି, କିଲୋ ମୋ ଜଗିଆଣି, ଶୁଣ ପୁରାଣ ବାଣୀ ମୋ ଜଗିଆଣି। ବୈତନ ଘଟକୁ କହିବି ଏଠାରେ, କହିବି ଏଠାରେ। ମୋ ଥାଳ କେନ୍ଦରାକୁ କରେ ବର୍ଣ୍ଣନ ନାରୀ ରତନ। ତାହା ଶାସ୍ତ୍ରେ ଲେଖନ, ଷଣ୍ଢ ଯୁଗେ ଯୁଗେ ଷଣ୍ଢ। ବୈତନ ଥାଳ କେନ୍ଦ୍ରାକୁ ଆଜ୍ଞା କୁହାଯାଏ।
ଆଜ୍ଞା, କୁହନ୍ତୁ ଟିକେ। କହିଲା ଷଣ୍ଢ ଷଣ୍ଢ ପିତୃ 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 ମାନେ ଜାଣିଛୁ?
ଏ ଶୁଣୁ, ଏମିତି ମତେ ଆଙ୍ଗୁଠି ଦେଖିକି କଥାବାର୍ତ୍ତା କରିବ।
ସାର, ମୁଇଁ ତାଙ୍କୁ କହୁଛି।
ନାଇଁ, ଦେଖିବା ହବନି, ଯାହା ସଭା ନିର୍ଦ୍ଦେଶ ହେଉଛି।
ଆଉ?
ଶିଳ୍ପ ବାଦ ଆଉ ଘଣ୍ଟା 1.5 ଘଣ୍ଟା ସମୟ ଆମ ପାଖରେ ଅଛି।
ନିଶ୍ଚିତ।
ସବୁ ଯାକ ସ୍ୱାମୀ ସାରିଦେବେ। ତେବେ ପ୍ରସଙ୍ଗ ଆସିବ କଳି।
କଳି।
ଆରମ୍ଭ କର।
ଆଲୋ ଝିଅ,